ଆଜି ଆମର ପେମେଣ୍ଟ ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି ବି ଅଛି, କାହିଁକିନା ପୁରା ମାସର ପେମେଣ୍ଟ ଆସିଛି ନା, ସେଥିପାଇଁ। ନମସ୍ତେ, କେମିତି ଅଛନ୍ତି ସବୁ ସମସ୍ତେ? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ଏବେ ଜଷ୍ଟ ଏବେ ଗାଧୋଇ ସାରି ଆସିସାରିଲି। ମାନେ ମୁଁ 7ଟାରେ ଉଠିଲି, ତାପରେ ଗାଧା ପାଧା କରିଲା 7:30 ହେଇଗଲା। ତ ଆଜି ତ ସିନୁର ରୋଷେଇ ପାଳି ଥିଲା। ଆଜି କ'ଣ ବନିଛି ମୁଁ ଏଇ ଜାଣିନି। ମାନେ କାଲି ତ ଅଣ୍ଡା ଆଣିଥିଲେ, ତ ଆଜି ବି କ'ଣ ଅଣ୍ଡା ତରକାରୀ ନହେଲେ ଅଣ୍ଡା ଏମିତି କ'ଣ କରିଥିବେ, ମୁଁ ଜାଣିନି। ସିନୁ କ'ଣ ରୋଷେଇ କରୁଛି ଆପଣ ନିଶ୍ଚୟ ଜଣାଇ ଦେଉଛି। ତ ଆଜି ମୁଁ ବହୁତ ଖୁସି, କ'ଣ ପାଇଁ ଜାଣିଛ? କାହିଁକିନା ଆଜି ଆମ ପେମେଣ୍ଟ ଆସିବ କମ୍ପାନୀରୁ। ସେଥିପାଇଁ ମାନେ ଆମର 10 ତାରିଖରୁ 13 ତାରିଖ ମଧ୍ୟ କନଫର୍ମ ଥାଉଛି ପେମେଣ୍ଟ ଆସିବାର। ତ ଆଜି 14 ତାରିଖ ହେଲାଣି, ତ ଆଜି ବି ଆସିନି। ତ ମାନେ ଆଜି ଆସିବ ସବୁ କହୁଛନ୍ତି ଭାଇମାନେ। ତ ଦେଖିବା ଆଜି ଆସିବ ନା ନାହିଁ, ଆପଣ ନିଶ୍ଚୟ ଜଣେଇଦେବି। ତ ମାନେ କାଲି ତ ଛୁଟି ଅଗଷ୍ଟ 15, ଆପଣ ନିଶ୍ଚୟ ଜାଣିଥିବେ ବି। ତ ଆପଣ ବେଙ୍ଗଲୋରରେ ଯେଉଁ ଯେଉଁ ଭାଇମାନେ ଅଛେ, କେଉଁଠି କେଉଁଠି ସବୁ ବୁଲିଯିବ, କମେଣ୍ଟରେ ନିଶ୍ଚୟ ଜଣେଇବ। ମୁଁ ତ ଜାଣିନି କେଉଁଠି ବୁଲିଯିବା ପାଇଁ, ତ ଭାଇନା ସିନୁ ଜାଣିଛେ। ତାଙ୍କେ କହୁଥିଲେ ମାନେ ବିଧାନସଭା କେଉଁଠି ଅଛି ସେଇଠି ବୁଲିଯିବାକୁ। ତ ମୁଁ ମାନେ ଯେତେବେଳେ ଫାଷ୍ଟ ମାଇଗ୍ରେନ୍ କମ୍ପାନୀ ଆସିଥିଲି, ସେଇଠି କ'ଣ ଫାଷ୍ଟ ଇୟର୍ରେ ଏମିତି କ'ଣ ଛୁଟି ମିଳିଥିଲା, ତ ମୁଁ ଆଦିୟୋଗୀ ବୁଲି ଯାଇଥିଲି। ସେଇଠି ତ ଆପଣମାନେ ଯାଇଥିବେ ବି। ତ ଭାଇ, କେଉଁ କେଉଁ ଭାଇମାନେ ଯାଇଛ ଆଦିୟୋଗୀ, କମେଣ୍ଟରେ ନିଶ୍ଚୟ ଜଣାଇବେ। ସେଇଟାର ନାଁ ହେଉଛି ଚିପକଲାପୁରମ୍, ଆପଣମାନେ ତ ଜାଣିଥିବେ ବି। ତ ଆଦିୟୋଗୀ ନହେଲେ ଆଉ ବିଧାନସଭା ଯିବାକୁ କହୁଛେ ଭାଇନା। ତ ପେମେଣ୍ଟ ଆସିଲେ ତ ଯିବା, ନହେଲେ ତ ଯାଇପାରିବେନି। ଦେଖିବା, ଚେଷ୍ଟା କରିବା। ଦେଖିନିଅନ୍ତୁ, ଅଣ୍ଡା ତରକାରୀ ତ କ'ଣ କରିଥିବ। ଦେଖନ୍ତୁ, ସତରେ ଅଣ୍ଡା ତରକାରୀ କରିଛି। ଆଉ ଏଇଠି ଅଛି ଭାତ। ଦେଖିନିଅନ୍ତୁ, ଟିଫିନ୍ ତ ରଞ୍ଜନ ସବୁ ଧୋଇ ସାରିଛି। ତ ଏବେ ଖାଇସାରିବା ଆଉ ଟିଫିନ୍ ସବୁ ବାଢ଼ିଦେବା, ତାପରେ ପୁଣି କମ୍ପାନୀ ଯିବା। ରଞ୍ଜନ ସିଂ ତ ଆହୁରି ବି ତାଙ୍କେ ଆସିନେ ବି। ଆମ ରୁମ୍ ତଳକୁ ଆସି ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ଏଇଟା ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍, ଆମେ ପୁରା ରହୁଛୁ ଉପରେ ସେଇ ସାଇଡ଼୍ରେ। ତ ମୁଁ ତ ଜଷ୍ଟ ମାନେ ଖାଇସାରିଲି ଆଉ ମୁଁ ବ୍ୟାଗ୍ ଧରିନି, କାହିଁକିନା ଆଜି ମୁଁ ବ୍ୟାଗ୍ ଧରିନି, କାଲି ମୁଁ ଧରିଥିଲି। ଆଜି ରଞ୍ଜନ ଧରିକି ସେ ଆସିବ, ସେଥିପାଇଁ ମୁଁ ଖାଲି ହେଲମେଟଟା ଧରିକି ପଳେଇ ଆସିଲି। क्या ड्यूटी नहीं आएगा? जा रहा है। अरे, बैग वैग कुछ नहीं है। ରୁମ୍ରୁ କମ୍ପାନୀକି ଯିବାକୁ 20-25 ମିନିଟ୍ ଲାଗୁଛି, କମ୍ପାନୀ ରୁମ୍କୁ ଆସିବାକୁ ଅଧଘଣ୍ଟା ଏମିତି ଲାଗୁଛି, କାହିଁକିନା ସେ ଗାଡ଼ି ଗୁଡ଼ା ଟିକେ ଦେଖିକି ଆସିବାକୁ ପଡ଼ିଥାଉଛି। ଆଉ ମାନେ ଆମେ ସେଇ ଯେଉଁ କମ୍ପାନୀ ଯାଉଥାର, ସେଇଠି ତ ମାନେ ଦେଢ଼ ଘଣ୍ଟା ଘଣ୍ଟାଟେ ଏମିତି ଲାଗୁଥାର। ମାନେ ଆମେ ବସ୍ ଯାଉଥାର ନା, କେବେ ଟ୍ରାଫିକ୍ କେବେ ଟ୍ରାଫିକ୍ ନଥିବ, ଏମିତି ସବୁ। ଆଉ ଏଇଠି ତ ଅଧଘଣ୍ଟାରେ ପହଞ୍ଚି ଯାଇଥାଉଛି। ଆମ କମ୍ପାନୀ ଆପଣ ଦୁଶି ଦେଖୁନାହାନ୍ତୁ, ଆପଣ ଦୁଶୁଥିବେ ବି କମ୍ପାନୀ ଏଇଠୁ ମାନେ ଏଇ ଗଳିରୁ ଦେଖୁନାହାନ୍ତୁ, ଏଇଠୁ ବି 10-15 ମିନିଟ୍ ଲାଗିବ କମ୍ପାନୀ ଯିବା ପାଇଁ। କମ୍ପାନୀ କେବେ ଆସି ସାରିଲି ଦେଖିନିଅନ୍ତୁ। ଆଉ ଏଇ ଗେଟ୍ରେ ମାନେ କ'ଣ ପୁଡ଼ିଆ ପାଣି ଆଣିଥିବ, ସେଥିପାଇଁ ସବୁ ଚେକିଂ କରୁଛେ। କେଉଁ କେଉଁ ଭାଇମାନେ ତ ମାନେ ସୁ ତଳେ ଆଉ ନହେଲେ ପ୍ୟାଣ୍ଟ ଭିତରେ କେଉଁଠି ବି ହେଲମେଟ୍ ଭିତରେ ସବୁ ଏମିତି ଲୁକେଇ ଆଣିଥାଉଛେ ବି। ମାନେ ଯିଏ ଭାଇ ଖାଉଛେ ସେ ଛାଡ଼ିପାରେ ନା ସେତେ, ସେଥିପାଇଁ। ଆଉ କମ୍ପାନୀ ଟିକେ ମାନେ ଭିଡ଼ିଓ ବି କରିପାରିନି ମୁଁ, କାହିଁକିନା ଏଇଠି ଟିକେ ମାନେ ଦେଖି ବ୍ଲଗ୍ ବନେଇବାକୁ ପଡ଼ିବ, କାହିଁକିନା କମ୍ପାନୀ ସତେ ବ୍ଲଗ୍ ବନେଇଲେ ବି କେଉଁ ଇଞ୍ଜିନିୟର ଆଉ ସାଇଟ୍ ଇନଚାର୍ଜ ସବୁ ଦେଖିଲେ ଟୋଟାଲ୍ କମ୍ପାନୀ କାଢ଼ିଦେବେ। ମାନେ ରୁମ୍ ବି କମ୍ପାନୀ ନା, ରୁମ୍ରେ କାଢ଼ିଦେବେ, ସିଧା ଗାଁକୁ ପଠେଇଦେବେ। ସେଥିପାଇଁ ଏଠି ସେ ସେତେ ବ୍ଲଗ୍ ବି ବନେଇ ପାରୁନି କମ୍ପାନୀରେ, ଯାହାକି ରୁମ୍ ଆଉ ଏମିତି ବାଟରେ ଆସିଲେ ଆଉ ରୁମ୍ରୁ କମ୍ପାନୀ, କମ୍ପାନୀ ରୁମ୍ ଏମିତି ବନେଇଥାଉଛି। ଆଉ କେତେବେଳେ ରୁମ୍ କମ୍ପାନୀରେ ତ ଏମିତି ବନଉନି ସେତେ, କିଏ ନ ଦେଖିଲା ଭଳିଆ ବନେଇଥାଉଛି। ଆଜି କେମିତି ଟ୍ରାଫିକ୍ ଦେଖିନିଅନ୍ତୁ, ମାନେ ଆଜି ମୁଁ ଜାଣିପାରୁନି ଏତେ ଟ୍ରାଫିକ୍ କେମିତି। ମାନେ ଆମ କମ୍ପାନୀଠୁ ପୁରା ମସଜିଦ୍ ପର୍ଯ୍ୟନ୍ତ ଫୁଲ୍ ଟ୍ରାଫିକ୍ ଦେଖିନିଅନ୍ତୁ। ଆଜି ଏତେ ଟ୍ରାଫିକ୍ ସତରେ ମୁଁ କେବେ ଜାଣିନଥିଲି, କାହିଁକିନା ମାନେ ଆମ କମ୍ପାନୀଠୁ ଆଉ ସଣ୍ଡେ ମାର୍କେଟ ଯେଉଁଠି ପଡ଼ୁନି, ସେଇଠି ମଧ୍ୟ ମାନେ ଫୁଲ୍ ଟ୍ରାଫିକ୍ ଅଛି। ଆଉ ସେଇଠି ଆଗ ବି ଥିବ, ମୁଁ ଜାଣିନି। ମୁଁ ତ ଆମ କମ୍ପାନୀଠୁ ଏଇଠି ଆସିବାକୁ ବେଶୀ ଟ୍ରାଫିକ୍ ଥିଲା। ଆଜି ସିନୁ ଆଉ ରଞ୍ଜନ ତାଙ୍କ ଦୁଇ ଜଣ ଆଜି ଲେଟ୍ରେ ତାଙ୍କେ ପହଞ୍ଚି ଆଇଲେ। ମାନେ ଆଜି କ'ଣ ଟିକେ ସାମାନ ଟିକେ ଆଉ ଆଣିନଥିଲେ ଫ୍ଲୋରରୁ, ସେଥିପାଇଁ ଯାଇକି ଆସିଲାକୁ ଲେଟ୍ ହେଇଗଲା। ତ କାଲିକି ତ ଛୁଟି, ଆଜି ରୁମ୍ରେ କ'ଣ ପାର୍ଟି ଏମିତି କରିବା, କାହିଁକିନା ଆମର ଆଜି ପେମେଣ୍ଟ ଆସିଛି ନା, ସେଥିପାଇଁ ଆଜି ବହୁତ ଖୁସି ବି ଲାଗୁଛି, କାହିଁକିନା ପୁରା ମାସର ପେମେଣ୍ଟ ଆସିଥାଉଛି ନା। ସେଥିପାଇଁ ମୁଁ ଏବେ ଦେଖିନେବି କେତେ ପେମେଣ୍ଟ ଆସିଛି। ମାନେ ମେସେଜ୍ ଆସିଥାଉଛି ନା, ସେଥିପାଇଁ ମେସେଜ୍ରେ ମୁଁ ଓପନ୍ ବି କରିନି, ମାନେ ଟୋଟାଲ୍ ଦେଖିନି ବି। ରୁମ୍ ଗଲେ ଦେଖିବା।
ଆଉ ଏଇଠି କେଉଁଠି ସାମାନ ନେବାକୁ ପଡ଼ିବ, କାହିଁକିନା ପାର୍ଟି କରିବୁ ନା କ'ଣ, ଚିକେନ୍ ଏମିତି କ'ଣ ଧରିକି ଯିବାକୁ ପଡ଼ିବ। ଚିକେନ୍ 1.5 କିଲୋ ଆଣିଲି, ଦେଖୁନାହାନ୍ତି, ମାନେ 319 ହେଲା, ମାନେ 390 ଟଙ୍କା। ମାନେ କାଲିକି ଛୁଟି ନା, ଅଗଷ୍ଟ 15, ଆମ କମ୍ପାନୀ ବି ଛୁଟି ଅଛି, ସେଥିପାଇଁ ଆଜି ରୁମ୍ରେ ପାର୍ଟି କରିବୁ। ଆଜି ପେମେଣ୍ଟ ବି ଆସିଛି, ବହୁତ ଖୁସି ବି ଲାଗୁଛି। ତ ରୁମ୍କୁ ଏବେ ଆସି ସାରିଲି, ଦେଖିନିଅନ୍ତୁ। ତ ଆଜି ତ ପାର୍ଟି କରିବୁ ରୁମ୍ରେ। କିନ୍ତୁ ଫାଷ୍ଟ ରଖିଦେବା। ତ ଭାଇନା ତ କ'ଣ ରୋଷେଇ କରିଦେଇଛନ୍ତି, ଭାତ କରିଛନ୍ତି, ଦେଖିନିଅନ୍ତୁ। ଆଉ ପିଆଜ ବି ସବୁ କାଟି ଦେଇଛି, ଦେଖିନିଅନ୍ତୁ। ମାନେ ସିନୁ କଲ୍ କରିଥିବ ଭାଇନା ପାଖକୁ, ଆମେ ଚିକେନ୍ ଆଣିଛୁ 1.5 କିଲୋ, ଆଉ ତମେ ପିଆଜ କାଟି ରଖିଥ, ଆସିଲେ ରୋଷେଇ କରିଦେବା ବୋଲି। ସେଥିପାଇଁ ଭାଇନା ସବୁ ପିଆଜ କାଟି ରଖିଦେଇଛେ ଆଉ ଭାତ ବି କରିଦେଇଛେ, ଆପଣ ତ ଦେଖେଇଲି ବି। ତ ଫାଷ୍ଟ ଏବେ ଗାଧୋଇ ଆସି ସାରିବା। ଗାଧୋଇ ସାରିକି ମୁଁ ଏବେ ଜଷ୍ଟ ଆସିଲି। ତ ଭାଇନା ତ ସବୁ ଚିକେନ୍ ତରକାରୀ କରିଦେଇଛନ୍ତି। ଆଉ ଆଜି ତ ଆମ ରୁମ୍କୁ ଚନ୍ଦନ ଭାଇ ଆସିବେ ଆଉ ବୈକୁଣ୍ଠ ଭାଇ। ଆପଣ ତ ଦେଖିଥିବେ ବୈକୁଣ୍ଠ ଭାଇ ମାନେ କିଏ, ଆଉ ଚନ୍ଦନ ଭାଇ ତ ଆପଣ ଆମ ରୁମ୍କୁ ବି ଆସିଥାଉଛେ, ତାଙ୍କୁ ତ ଆପଣ ନିଶ୍ଚୟ ଦେଖିଥିବେ ବି। ଚିକେନ୍ ଏବେ ହେଇସାରିଛି, ଦେଖିନିଅନ୍ତୁ, ଭାଇନା କରିଦେଇଛନ୍ତି। ନିଅନ୍ତୁ, କେମିତି ହାୱା ବାହାରୁଛି, ନିଅନ୍ତୁ, ଚିକେନ୍ ହେଇସାରିଛି। ମାନେ ଆଜି 1.5 କିଲୋ ଚିକେନ୍ ଆଣିଥିଲୁ, ମାନେ ଆଜି ପୁରା ପାର୍ଟି କରିବୁ ନା ନାଇଟ୍, ସେଥିପାଇଁ ବସି ବସି ଖାଇବୁ। ଆଉ ଆଜି ସ୍ପ୍ରାଇଟ୍ ବି ଆଣିଛୁ ଆଉ ରେଡ୍ ବ୍ଲୁ ବି, ଦେଖିନିଅନ୍ତୁ, ନିଅନ୍ତୁ ସ୍ପ୍ରାଇଟ୍, ଆଉ ଏଠି ରେଡ୍ ବ୍ଲୁ ବି ଅଛି, ଦେଖିନିଅନ୍ତୁ। ଫୁଲ୍ ତ ନାଇଟ୍ ଆଜି ପୁରା ପାର୍ଟି କରିବୁ, ରେଡ୍ ବ୍ଲୁ ଆଉ ସ୍ପ୍ରାଇଟ୍ ଏମିତି ସବୁ ଆଣିଛୁ। ଆଉ କାଲି ତ ଛୁଟି ନା, ଅଗଷ୍ଟ 15, ସେଥିପାଇଁ ଆଜି ପୁରା ନାଇଟ୍ ଶୋଇବୁନି ବି। ଆଉ ଭାଇନା କହୁଥିଲେ କାଲି ମାନେ ବିଧାନସଭା ବୁଲିଯିବା ପାଇଁ, ତ କାଲି ବିଧାନସଭା ବୁଲିଯିବା, କାହିଁକି ନା ଆଜି ଆମର ପେମେଣ୍ଟ ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି ବି ଅଛି, କାହିଁକିନା ପୁରା ମାସର ପେମେଣ୍ଟ ଆସିଛି ନା, ସେଥିପାଇଁ। ଆପଣ ତ ସକାଳୁ କହିଥିଲେ ଆଉ ଆଜି ପେମେଣ୍ଟ ଆସିଲେ କାଲିକି ବିଧାନସଭା ବୁଲିଯିବାକୁ। ତ ଆଜି ପେମେଣ୍ଟ ଆସିଛି, ତ ସେଥିପାଇଁ କାଲିକି ବିଧାନସଭା ବୁଲିଯିବୁ। ତ ସେଇଠି ମୁଁ ଏଇ ଫାଷ୍ଟ ଥର ପାଇଁ ଯାଉଛି ବିଧାନସଭା। ସେଇଠି କ'ଣ କେମିତି ଅଛି ମୁଁ ଜାଣିନି। ମୁଁ ତ ଫାଷ୍ଟ ଯେତେବେଳେ ବେଙ୍ଗଲୋର ଆସିଥିଲି, ସେତେବେଳେ ଆଦିୟୋଗୀ ଯାଇଥିଲି, ସେଇଠି ବଢ଼ିଆ ମସ୍ତ ବି ଯାଇଥିଲା। ଆପଣ କିଏ ଆଦିୟୋଗୀ ଯାଇଛେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆପଣମାନେ ଆଉ ବିଧାନସଭା ବି କିଏ ଯଦି ଯାଇଛେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ ଫାଷ୍ଟ ଥର ପାଇଁ ଯାଉଛି, ତ ସେଇଠି କେମିତି କ'ଣ ସବୁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ତ ଏବେ ସବୁ ଆଉ ବୈକୁଣ୍ଠ ଭାଇ, ଚନ୍ଦନ ଭାଇ ସବୁ ଆସି ସାରିଛେ, ତ ଏବେ ସବୁ ଖାଇସାରିବା ଚିକେନ୍ ଆଉ ଏମିତି ସବୁ ମନଷ୍ଟାର ଆଉ ରେଡ୍ ବ୍ଲୁ ସ୍ପ୍ରାଇଟ୍ ଏମିତି ସବୁ ପିଇ ସାରିବା। ତ ଏବେ ପାର୍ଟି ଏବେ ସବୁ ସରିଗଲା, ମାନେ ଏବେ ଟାଇମ୍ ହେଇଗଲାଣି, ଦେଖିନାହାନ୍ତି, ସାଢ଼େ ଘଣ୍ଟେ ହେଇଗଲା, ଦେଖିନାହାନ୍ତି। ମାନେ ଆମେ କେତେ 11:30ରେ ବସିଲୁ, ତାପରେ ଖାଇବା ପିଇବା ସବୁ କରିକି ଏବେ ସାଢ଼େ ଘଣ୍ଟେ ହେଇଗଲା, ଦେଖିନିଅନ୍ତୁ। ମାନେ କ'ଣ ଘଣ୍ଟେ 11ଟାରୁ 3 ଘଣ୍ଟା ଲେଟ୍ ହେଲା, ମାନେ ପୁରା ବସି ବସି ଖାଉଥିଲୁ। ଏବେ ଶୋଇନୁ ଏବେ। ତ ମୋର ଏଡ଼ିଟିଂ ବାକି ଅଛି, ଏଡ଼ିଟିଂ କରି ଶୋଇବାକୁ ପଡ଼ିବ। ଚନ୍ଦନ ଭାଇ, ବୈକୁଣ୍ଠ ଭାଇ ତାଙ୍କ ତ ଆସିଥିଲେ, ତ ତାଙ୍କେ ପଳେଇ ସାରିଲେ ବି। ତ ଏବେ ମୁଁ ଶୋଇପଡ଼ିବା ବି। ଆଜି ମାନେ ଆପଣ କହିଥିଲି ଶୋଇବିନି ବୋଲିକି, ଏବେ ଶୋଇବିନି ବି, ଏଡ଼ିଟିଂ ବାକି ଅଛି। ଏଡ଼ିଟିଂ ସବୁ କଲାକୁ 4:30 ଏମିତି ହେଇଯିବ। ତାପରେ ସକାଳୁ ଉଠିକି ପୁଣି ଗାଧା ପାଧା କରିକି ବୁଲିବାକୁ ଯିବାକୁ ପଡ଼ିବ ନା ବିଧାନସଭା, ତ ସେଥିପାଇଁ ତ ଏବେ ଏଡ଼ିଟିଂ କରିବା। ତ ଗାଇସ୍, ରହିଲି, ଆଜିର ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନ ଆସ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ବଟନ୍ ଦବାଇବା ଭୁଲିବେନି। ଏମିତି ଆମେ ସବୁଦିନ ଭିଡ଼ିଓ ଦେଖୁଥିବେ, ଛୋଟ ଛୋଟ ଲାଇକ୍ କମେଣ୍ଟ ଜରୁର କରୁଥିବେ। ରହିଲି, ମିଶା ନେକ୍ସଟ ଭିଡ଼ିଓରେ।